ତୋଳା ଚାଲିଛି କାକୁଡି, ଆଉ ଦିନ କେଇଟା ପରେ ଅମଳ ହେବ କୋବି। କୋବି, କାକୁଡି ସମେତ ଏଠାରେ ହେଉଛି ପୋଟଳ, କଦଳୀ, ଭେଣ୍ଡି ଆଉ ବାଇଗଣ ଚାଷ। ଯୋଜନାବଦ୍ଧ ଭାବେ ଚାଷ ହୋଇଥିବାରୁ ବାରମାସୀ ପରିବା ଉତ୍ପାଦନ କରୁଛନ୍ତି ଅନୁଗୋଳ ଜିଲ୍ଲା ଛେଣ୍ଡିପଦା ବ୍ଲକ କୁକୁରପେଟା ଗାଁର ବିଭୂତି ଦେହୁରୀ। ଚଷା ଘରର ପୁଅ ବିଭୂତି କିନ୍ତୁ ଚାହିଁଥିଲେ ଚାକିରି। ହୋଟେଲ ମ୍ୟାନେଜମେଣ୍ଟ ପଢ଼ା ସରିବା ପରେ ଭୁବନେଶ୍ୱରରେ ମିଳିଯାଇଥିଲା ନିଯୁକ୍ତି। ମାସିକ 22,000 ଟଙ୍କାରେ 5 ବର୍ଷ ଚାକିରି କରିବା ଭିତରେ ଆସିଥିଲା କରୋନା। କରୋନା ମହାମାରୀ ସମୟରେ କମ୍ପାନୀ ବନ୍ଦ ହୋଇଯିବାରୁ ସେ ଫେରିଥିଲେ ଘରକୁ। ଗାଁକୁ ଫେରି କାମ ଖୋଜୁଥିବା ବେଳେ ୟୁଟ୍ୟୁବରୁ ଶିଖିଲେ ଚାଷର କୌଶଳ। ସେଦିନଠାରୁ ବିଭୂତି ଆଉ ପଛକୁ ଫେରିନାହାନ୍ତି। କୃଷିକୁ ପ୍ରମୁଖ ପେସା କରି ହୋଇଛନ୍ତି ସ୍ୱାବଲମ୍ବୀ। 5ରୁ 6 ଏକର ଜମିରେ ନାନା ପ୍ରକାରର ପରିବା ସହିତ କୁକୁଡ଼ା ଓ ଗୋପାଳନକୁ ଅତିରିକ୍ତ ଆୟର ମାଧ୍ୟମ କରିଛନ୍ତି ବିଭୂତି।
5 ବର୍ଷ ଜବ୍ କଲା ପରେ କରୋନା ଆସିଲା। କରୋନା ଟାଇମ୍ ଆମ କମ୍ପାନୀ ବନ୍ଦ ହେଇଗଲା। ଘରକୁ ଆସିଲା ପରେ ଚାଷ ଉପରେ ମୁଁ ଟିକେ ସର୍ଚ୍ଚ କଲି, ୟୁଟ୍ୟୁବ୍ ସର୍ଚ୍ଚ କଲି, ଗୁଗଲ୍ ସର୍ଚ୍ଚ କଲି। ସର୍ଚ୍ଚ କଲା ପରେ ମୁଁ ଷ୍ଟଡ଼ି କଲି ଯେ ଚାଷରେ ଭଲ ଲାଭଦାୟକ ହେଇପାରିବ। କୋବି ଲଗେଇଲୁ ଫାଷ୍ଟ ବର୍ଷ, କୋବିରୁ ଆମର ପାଖାପାଖି 5 ଲକ୍ଷ ଇନକମ୍ କଲୁ ଫାଷ୍ଟ ବର୍ଷ। କାକୁଡ଼ି 3 ଲକ୍ଷ ଭଳିଆ ଇନକମ୍ କଲୁ, ଦେଖିଲି ଭଲ ଇନକମ୍ ହେଲା। ପୋଟଳ ଲଗେଇଛୁ, କାକୁଡ଼ି, ବାଇଗଣ, ଆମର ବନ୍ଧାକୋବି, ପୋଟଳ, କଦଳୀ, ଗୋଟେ କୁକୁଡ଼ା ଫାର୍ମ କରିଛି, ଗାଈ ଫାର୍ମ ଗୋଟେ କରିଛି। ଚାକିରି ଦେଖନ୍ତୁ, ଚେଷ୍ଟା କରନ୍ତୁ, ପାଇଲେ ତ ବହୁତ ଭଲ ହେବ। ଯଦି ନ ଚାକିରି ନ ମିଳିଲା, ଚାଷ ଉପରେ ଫୋକସ୍ କରନ୍ତୁ, ଚାଷରେ ବହୁତ ଲାଭଦାୟକ ହେଇପାରିବ।
ଖୁସି ଅଛି ପୁରା। ପୁଣି ଯେଉଁ ପୋଲଟ୍ରି ଫାର୍ମ ଗୋଟେ କରିଦେଇଛି ଯେ ସେଥିରେ ବି ରହିଯାଇଛି 3000 3500 ଭଳିଆ ଚିଆଁ ଢୁକୁଛନ୍ତି ମଝିରେ ମଝିରେ ସିଜିନ୍ ନେଇକିରି। ଏଭଳିଆ ବହୁତ ଖୁସିରେ ଅଛୁ। ସବୁଦିନ 4 ଜଣ ହେମିତି କହିଲା ବେଳକୁ, ଆଉ ମଝିରେ ମଝିରେ କେଉଁଦିନ 8 ଜଣ, 9 ଜଣ, 10 ଜଣ ଏମିତି ପଇଯାଉଛନ୍ତି। ଆଉ
ପ୍ରଥମ ବର୍ଷ କୋବି ଚାଷରୁ ବିଭୂତି 5 ଲକ୍ଷ ଆୟ କରିଥିଲେ। କାକୁଡ଼ି ଓ ପୋଟଳ ଚାଷରୁ ପାଇଥିଲେ 2 ଲକ୍ଷ ଆୟ। ଏହା ତାଙ୍କୁ ଅଧିକ ଜମିରେ ଚାଷ ପାଇଁ ଉତ୍ସାହିତ କରିଥିଲା। ପରିବାର ଲୋକଙ୍କ ସହ କଥା ହୋଇ ସେ ଚାଷକୁ ବଢ଼ାଇଲେ। ଚଳିତ ବର୍ଷ ସେ 2 ଏକର ଜମିରେ କରିଛନ୍ତି ବନ୍ଧାକୋବି ଚାଷ, 2 ଏକର ଜମିରେ କରିଛନ୍ତି ଫୁଲକୋବି ଚାଷ। ଆଗକୁ ଆସୁଛି ପରିବା ଋତୁ, କିନ୍ତୁ ତା ପୂର୍ବରୁ ତୋଳିବା ଯୋଗ୍ୟ ହୋଇଛି କୋବି। ବଡ଼ ଆକାରର ହୋଇଥିବାରୁ ଶୀଘ୍ର ବଜାରକୁ ଯିବାର ସମ୍ଭାବନା ଥିବାରୁ ଏଥର ମଧ୍ୟ ବନ୍ଧାକୋବିରୁ ଭଲ ପଇସା ପାଇବେ ବୋଲି ସେ ଆଶା ରଖିଛନ୍ତି। ସେହିପରି 2 ଏକର ଜମିରେ କାକୁଡ଼ି ଚାଷ ହୋଇଛି। ବିଗତ କିଛି ଦିନ ହେଲା କାକୁଡ଼ି ତୋଳାଯାଇ ବଜାରକୁ ଯାଉଛି। କଦଳୀ ଚାଷ ମଧ୍ୟ ତାଙ୍କ ପାଇଁ ଲାଭଦାୟକ ହୋଇଛି। ଉତ୍ପାଦିତ ପରିବା ଓ କଦଳୀ ତାଳଚେର, ଅନୁଗୋଳ, ବଅଁରପାଳ ବଜାରରେ ପହଞ୍ଚାଇବା ପାଇଁ ସେ ଏକ ଅଟୋ କିଣିଛନ୍ତି। ଚାକିରି ଅପେକ୍ଷା ଚାଷକୁ ନେଇ ଅଧିକ ଖୁସି ଅଛନ୍ତି ବିଭୂତି। ନିଷ୍ଠା ଓ ପରିଶ୍ରମରୁ ବିଭୂତିଙ୍କୁ ସଫଳତା ମିଳିଥିବା କହନ୍ତି ଗ୍ରାମବାସୀ।
ସିଏ କମ୍ପାନୀରେ ଥିଲେ, କରୋନାକୁ ଆସିଲେ ଭାରି ଘରକୁ। ହେଠୁ ଏଠେ ବାଡ଼ି ବଗିଚା, କାଙ୍କୁରି, କଦଳୀ, ଯେଉଁ କୋବି ସବୁ କଥା, ଧାନ ଫାନ ସବୁ ଲଗେଇକିରି ଚାଷ କରୁଥିଲେ। ସେମାନେ ଫାଡ଼ାମି ମାନେ ବସିକି ରହୁଥିବା ଫାଡ଼ାମି ବାଲା, ସେ ଆଉ କିଆ କରିବେ? ସେ ଆଉ କ'ଣ ହାଡ଼ ଭାଙ୍ଗିକି ପରିଶ୍ରମ କରିବେ କି? ମଲେ ଚାଷ କଲେ ମିଳିବନି, ସବୁ ଚାଷରେ ମିଳିବ।
ବିଭୂତି ଭାଇ ଯାଇଥିଲା ଭୁବନେଶ୍ୱର, କମ୍ପାନୀରେ କାମ କରୁଥିଲା ଯେ ସେଠୁ ସେ ପଳେଇ ଆଇଛି। ପଳେଇ ଆଇକିରି ଘରେ ଅଛନ୍ତି। ଘରେ ଥାଇକିରି ସେ ବଗିଚା ବାଡ଼ି କରିଛନ୍ତି, ଗାଈ ଫାର୍ମ, ବ୍ରଏଲର ଫାର୍ମ, କଦଳୀ ବଗିଚା, ପୋଟଳ ବଗିଚା ଆଉ ଗଲେ କୋବି ବଗିଚା କରିକି, କାକୁଡ଼ି 2 ଏକର ଲଗେଇକିରି ସେ ଗୋଟେ ଭାଇ ଗୋଟେ ସଂସ୍ଥା ଚଲେଇଛନ୍ତି।
ସମନ୍ୱିତ ଚାଷରେ ବିଭୂତି ହୋଇଛନ୍ତି ସଫଳ। ନିଜେ ବାର୍ଷିକ 12 ଲକ୍ଷ ଆୟ କରିବା ସହିତ ଅନ୍ୟ 8ରୁ 10 ଜଣଙ୍କୁ ଦେଇଛନ୍ତି କାମ। ଅନୁଗୁଳ ଛେଣ୍ଡିପଦାରୁ ଭାଗ୍ୟରଥୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।